ତ 2025 ପାଇଁ କ'ଣ ଚ୍ୟାଲେଞ୍ଜ? ଅର୍ଥାତ୍ 2025 ପାଇଁ ନିଶ୍ଚିତ ଭାବରେ ବର୍ଷ ବଡ଼ ଆହ୍ୱାନ ଭରା ରହିବ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ। ତେଣୁ ନିଶ୍ଚିତ ଭାବରେ 2025 କ'ଣ ପାଇଁ ଆହ୍ୱାନ ଭରା ରହିବ ଏବଂ କ'ଣ ବଡ଼ ରାଜନୈତିକ ହଲଚଲ ହୋଇପାରେ ଓଡ଼ିଶାରେ, ଏ ବାବଦରେ ମଧ୍ୟ ଦୀର୍ଘ ସମୟ ଧରି ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ଆପଣ ବିରଞ୍ଚି ତ୍ରିପାଠୀଙ୍କୁ ଦେଖିପାରୁଛନ୍ତି, ଦଳର ବରିଷ୍ଠ ନେତା, ଉପସଭାପତି, ଏବଂ ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ମହମ୍ମଦ ମୁକିମ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ କିଛି ସମୟ ଭିତରେ ଦେଖିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ 2025 ନୂଆବର୍ଷରେ କ'ଣ ସବୁ ତିନି ରାଜନୈତିକ ଦଳଙ୍କ ଆଗରେ ଆହ୍ୱାନ ରହିବ, 2025ରେ ଓଡ଼ିଶାରେ କିଛି ବଡ଼ ରାଜନୈତିକ ଘଟଣା ଘଟିପାରେ କି, କ'ଣ ରହିବ ତିନି ଦଳର ରଣନୀତି, ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ମହମ୍ମଦ ମୁକିମ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଉଭୟ ସରକାର ଏବଂ ଦଳ ପାଇଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ 2025 ବଡ଼ ଆହ୍ୱାନ ଭରା ହେବ। ଆପଣ ଆଉ ସମାଲୋଚନା କରିକିରି ବିଜୁ ଜନତା ଦଳକୁ ବା କଂଗ୍ରେସକୁ ଖସି ପାରିବେ ନାହିଁ। ଆପଣ 6 ମାସରୁ ଅଧିକ ସମୟ ଧରି ଶାସନ କଲେଣି। ଏବେ ଆପଣ ଆଉ ଛୁଆ ନୁହନ୍ତି, ଆପଣ ଆଉ ଏକ୍ସକ୍ୟୁଜ୍ ପ୍ରତି କଥାରେ ନେବେ ନାହିଁ। ଏବେ ଆପଣଙ୍କ ପାଇଁ ଆହ୍ୱାନ ହିଁ ଆହ୍ୱାନ, ଅର୍ଥାତ୍ ଡେଲିଭର କରିବାର ସମୟ ଆସିଲାଣି।
ଆଜି 2025 ଖ୍ରୀଷ୍ଟୀୟ ନବବର୍ଷ ଅବସରରେ ସମସ୍ତ ଦେଶବାସୀ ତଥା ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଏ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖମୟ ହେଉ, ଓଡ଼ିଶା ଏବଂ ଦେଶ ପ୍ରଗତି ପଥରେ ଆଗକୁ ବଢ଼ୁ। ଯେଉଁ କଥା ରାଜନୈତିକ ଦୃଷ୍ଟିରୁ କହିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପାଖାପାଖି 200 ଦିନର ସରକାର ଗଠନ କରିଛି ଏବଂ ପାଖାପାଖି 10.5 ବର୍ଷ ଧରିକିରି ଦେଶରେ ମଧ୍ୟ ସରକାର ଚଲେଇଛି। ଦେଶରେ ଲଗାତାର ଭାବରେ ତୃତୀୟ ଥର ପାଇଁ 50 ବର୍ଷ ପରେ ଗୋଟେ ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠ ମିଳୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ମିଳିଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦୁର୍ନୀତିବିହୀନ ଗତିଶୀଳ ସରକାର କେନ୍ଦ୍ରରେ ଦେଇଛି। ତ ସେଇ ଆଧାରରେ ଓଡ଼ିଶାବାସୀ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, ଓଡ଼ିଶାବାସୀ ଯେଉଁ ଅପେକ୍ଷା ରଖିକରି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ ସଂକଳ୍ପ ରଖିଥିଲା, ଏ ଉଭୟକୁ ଦୃଷ୍ଟିରେ ରଖିକରି ସଂକଳ୍ପ ପତ୍ରରେ ଯାହା କହିଥିଲା ତାକୁ ଅକ୍ଷର ଅକ୍ଷର ପାଳନ କରିବ ଏବଂ କରିବା ଆରମ୍ଭ କରିଛି। ପାଖାପାଖି 90% କାର୍ଯ୍ୟ ସେ ଦୃଷ୍ଟିରୁ ଆଗେଇ ଚାଲିଛି ଏବଂ ଲୋକଙ୍କର ଯେଉଁ ଆଶା ଭରସା ଅଛି, ସେ ଆଶା ଭରସାକୁ ନିଶ୍ଚୟ ପୂରଣ କରିବ।
ଆପଣ କହୁଥିଲେ ଯେ ତୁରନ୍ତ
ଓଡ଼ିଶାରେ ଗୋଟେ ଦୁର୍ନୀତିବିହୀନ ସରକାର ଦେବ, ଗତିଶୀଳ ସରକାର ଦେବ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯାହା କରିବା କଥା କରିବ।
କିନ୍ତୁ ସେଭଳି ସେଭଳି ଭାବରେ ଗତି ଆମେ କିନ୍ତୁ ଦେଖିପାରୁନାହୁଁ। ଏଇ 6 ମାସରେ, 200 ଦିନର ସରକାରରେ ସେଇଭଳି ଗତି ଆମେ ଦେଖିପାରୁନୁ। କାରଣ ଆପଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଆମେ ଯେମିତି କ୍ଷମତାକୁ ଆସିବୁ, ଚିଟଫଣ୍ଡ ଟଙ୍କା ଫେରସ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିବୁ, ଅଧ୍ୟାଦେଶ ବି ଆଣିବୁ। କୁଆଡ଼େ ଗଲା ସେସବୁ ପ୍ରତିଶ୍ରୁତି? କାହିଁକି ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ବି ଆରମ୍ଭ ହୋଇପାରିଲାନି?
ଆମେ ସଂକଳ୍ପ ପତ୍ରରେ ଯେଉଁ ବିଷୟ ରଖିଥିଲୁ, ଚାଷୀଙ୍କୁ 3100 ଟଙ୍କା ଦେବୁ, ଦେବା ଆରମ୍ଭ କରିଛୁ। ଆମେ ସୁଭଦ୍ରା ଯୋଜନାରେ ପଇସା ଦେବା ଆରମ୍ଭ କରିବା କଥା କହିଥିଲୁ, କଲୁ। ରତ୍ନ ଭଣ୍ଡାର ଖୋଲିବା କଥା କହିଥିଲୁ, ଖୋଲିଲୁ। ଚାରିଦ୍ୱାର ଖୋଲିବା କଥା କହିଥିଲୁ, ଖୋଲିଛୁ। ଏବଂ ଆଜି ମଧ୍ୟ ଦେଖୁଥିବେ, ଯେତେବେଳେ ଗୋଟେ ଅକାଳ ଆସିଗଲା, ଗୋଟେ ବର୍ଷା କାରଣରୁ ଚାଷୀର ଯେତେବେଳେ ମେରୁଦଣ୍ଡ ଭାଙ୍ଗିଛି ଅକାଳ ବର୍ଷାରେ, ସେ ସମୟରେ ସମସ୍ତ ସରକାର, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ବର୍ତ୍ତମାନ ତାର କ୍ଷୟକ୍ଷତି କେମିତି ଆକଳନ
କିନ୍ତୁ ଚାଷୀ କୂଳ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଭରସା ଏବଂ ବିଶ୍ୱାସର ସଙ୍କଟ ଦେଇକି ଗତି କରୁଛି। ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ଆଜ୍ଞା, ବିଶ୍ୱାସ ଦେଇ ଗତି କରୁଥିଲା।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ସେ ଅବିଶ୍ୱାସର ଯୋଉ ବାତାବରଣ ପୂର୍ବ ସରକାର ସମୟରେ ଥିଲେ, ତାକୁ ବଦଳାଇବା ପାଇଁ ମତେ କୁହନ୍ତୁ, ଆପଣ ବି ଲମ୍ବା ସମୟର ସାମ୍ବାଦିକ, ୟା ପୂର୍ବରୁ କେବେ ଦେଖିଥିଲେ ଯେ କୌଣସି ମୁଖ୍ୟମନ୍ତ୍ରୀ କେବେ ମଣ୍ଡି ଗସ୍ତ କରୁଥିଲେ, ମଣ୍ଡିରେ ଠିକ ବ୍ୟବସ୍ଥା ଅଛି କି ନାହିଁ, ଠିକ ଭାବରେ ଧାନ ବିକ୍ରି ହେଉଛି କି ନାହିଁ ଚାଷୀର, କେବେ ଦେଖିଥିଲେ?
କିନ୍ତୁ ତା ସତ୍ତ୍ୱେ
କିନ୍ତୁ ଏ ମୁଖ୍ୟମନ୍ତ୍ରୀ ନିଜେ ମଣ୍ଡିକି ମଧ୍ୟ ଯିବା ଆରମ୍ଭ କରିଛନ୍ତି। ଏ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଲକୁ ଯାଇକରି କ୍ଷୟକ୍ଷତିର ଆକଳନ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଯେ 2024 ଆପଣଙ୍କ ପାଇଁ ବଡ଼ ସଂଘର୍ଷର ବର୍ଷ ଥିଲା। 2024ରେ ବହୁତ ଉତ୍ଥାନ ପତନ ବା ଖାସ କରି ପତନ ଦେଇକରି ଆପଣ ଗତି କଲେ ଏବଂ ବହୁତ ସଂଘର୍ଷପୂର୍ଣ୍ଣ ଥିଲା 2024 ଆପଣଙ୍କ ପାଇଁ। 2025 ଆପଣଙ୍କ ପାଇଁ ଆହୁରି ଆହ୍ୱାନ ନେଇକି ଆସୁଛି, ଏ କଥାକୁ ଆପଣ ତ ସ୍ୱୀକାର କରିବେ ଆଜିକାର ଦିନରେ?
ଯେତେବେଳେ ଜନସାଧାରଣଙ୍କ ମ୍ୟାଣ୍ଡେଟ୍ରେ ଆମେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ, କିନ୍ତୁ ଏ କଥା ସ୍ପଷ୍ଟ, ଏଭଳି ଏକ ସରକାର ଯେ ବର୍ତ୍ତମାନ ଆସିଛି, ଏକ ଅପ୍ରତ୍ୟାଶିତ ସରକାର। ତ ସେଇ ଦୃଷ୍ଟିରୁ ମୁଁ କହିବି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଥିଲା, ତା ପ୍ରତି ଜନସାଧାରଣଙ୍କର, ବିଶେଷ ଭାବରେ ମହିଳାମାନଙ୍କର ଏବଂ ଚାଷୀମାନଙ୍କର, ଗରିବ ଲୋକଙ୍କର ଅତି ଅଭୂତପୂର୍ବ ତାଙ୍କ ପ୍ରତି ସମର୍ଥନ, ଆସ୍ଥା, ବିଶ୍ୱାସ ଭରିକି ରହିଥିଲା ଏବଂ ଅଛି ମଧ୍ୟ। ଆମେ ଏଇ ସରକାରରେ ଅଧିକ ପରସେଣ୍ଟେଜର, 100%, 41% ପଏଣ୍ଟ ସମଥିଙ୍ଗ ଆମେ ଭୋଟ ପାଇଛୁ। ଯିଏ ଆଜିର ସରକାର, ତାଙ୍କଠାରୁ ଆମେ ଅଧିକ ଭୋଟ ପାଇଛୁ। କିନ୍ତୁ ନିର୍ବାଚନ ଜନିତ ପରିଚାଳନାରେ ଟିକେ ତ୍ରୁଟି ବିଚ୍ୟୁତି ହେଇଥିବାରୁ ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନର ଯେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତରେ ସମ୍ୟକ ସୂଚନା ଦେଇସାରିଛନ୍ତି ଯେ ଆମେ ଯେଉଁ ଆଜିର ସରକାରର ଯେଉଁ ମିଛ ପ୍ରଚାର ଏବଂ ପ୍ରଭାବୀ ପ୍ରଚାରକୁ ସାମ୍ନା କରିବାରେ ଆମର କିଛି ଦୋଷ ତ୍ରୁଟି ରହିଲା, ଯେଉଁ କଥା ମୁଁ ଆଗରୁ ମଧ୍ୟ କହିଛି। ତେଣୁ ସେଇ ଦୃଷ୍ଟିରୁ ଆଜିର ସରକାର ଭାବିବା ଉଚିତ ନୁହେଁ ଯେ ତାଙ୍କୁ ଗୋଟେ କ୍ଲିଅର ମ୍ୟାଣ୍ଡେଟ୍ ମିଳିଛି। ସେ ସଂଖ୍ୟାରେ ମ୍ୟାଣ୍ଡେଟ୍ ପାଇଛନ୍ତି, କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାଥିରେ ଅଛି। ତ ତା ସତ୍ତ୍ୱେ ଯାହା ମ୍ୟାଣ୍ଡେଟ୍, ତାକୁ ଆମକୁ ସମ୍ମାନର ସହିତ ଗ୍ରହଣ କରିବାକୁ ପଡ଼ିଛି ଏବଂ ଅତୀତର ଯେଉଁ ଦୋଷ ତ୍ରୁଟି, ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ
2024ର ଯେଉଁ ଦୋଷ ତ୍ରୁଟି କଥା ଆପଣ ତାକୁ କହୁଛନ୍ତି, ଆପଣ 2025ରେ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, କେମିତି ତାକୁ ଓଭରକମ୍ କରିବେ? କାରଣ 2024 ଶେଷ ଆଡ଼କୁ ଯେତେବେଳେ ନିର୍ବାଚନ ସରିଲା, ଯେଉଁ ବିପର୍ଯ୍ୟୟ ପରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ହେଉ, ବିଦ୍ରୋହ ହେଉ, ଗଞ୍ଜାମରେ ସ୍ଥିତି ଆପଣ ଦେଖିସାରିଛନ୍ତି। ଗଞ୍ଜାମରୁ ଆରମ୍ଭ କରି ଯାଜପୁର ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ଥିତି ମଧ୍ୟ ସଙ୍ଗୀନ। କେଉଁ ଜାଗାରେ ବର୍ତ୍ତମାନ ବିଦ୍ରୋହ ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ, ତା ଆପଣ ଆଉ କହିପାରିବେନି। ଜଳ ଜଳ କରି ସବୁ ସ୍ଥାନରୁ ଏଇଭଳି ଚିତ୍ର ସାମ୍ନାକୁ ଆସିଲାଣି।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ସରକାରରୁ ଗଲା ପରେ କିଛି ଏଭଳି ଘଟଣାମାନ ଘଟିଥାଏ, କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖିବେ, ଏବେ ବି ନବୀନ ପଟ୍ଟନାୟକ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଉଜୁଡ଼ା ଧାନ କ୍ଷେତକୁ ଯାଉଛନ୍ତି, କିଭଳି ଭାବରେ ଜନସମର୍ଥନ ରହିଛି ଏବଂ ସରକାରର ଲାଭ ଲୋଭରେ କିଛି ଲୋକ ଏଭଳି ଭାବରେ କରିବେ। କିନ୍ତୁ ମୂଳ କଥା ହେଉଛି, ବର୍ତ୍ତମାନର ଯେଉଁ ସରକାର, ତାଙ୍କର ପ୍ରତିଶ୍ରୁତିଟା ପ୍ରତାରଣାରେ ନ ପହଞ୍ଚୁ, ସେଇଟା ହେଉଛି ମୂଳ କଥା।
ଯେ ଧାନ କ୍ଷେତ ବୁଲିଲେ କ'ଣ ବିଶ୍ୱାସ ଯୋଉ ସଙ୍କଟ ସୃଷ୍ଟି ହୋଇଛି, ସେ ବିଶ୍ୱାସର ସଙ୍କଟ ଦୂର ହୋଇଯିବ ଶ୍ରୀଯୁକ୍ତ ଶଶୀ ବେହେରା? କାରଣ ଗୋଟେ ଦିନରେ ବିଶ୍ୱାସ ସୃଷ୍ଟି ହେବା ବା ଭରସା ସୃଷ୍ଟି ହେବା, ଇଏ ତ ସମ୍ଭବପର ନୁହେଁ ନା।
ନା, ତା ହେଇପାରେ, କିନ୍ତୁ 6 ମାସ ଅତିକ୍ରମ କଲା ପରେ ଯଦି ସବୁ କଥା ପ୍ରସ୍ତୁତିରେ ଯିବ, ଧାନ ମଣ୍ଡିକୁ ମଣ୍ଡିରେ ଠିକଣା ବାଟରେ ପରିଚାଳନା ହେଉନି, ବାହାର ପ୍ରଦେଶର ଟ୍ରକ୍ ଆସି ଏଠି ଧାନ, ଅଭାବୀ ଧାନ ନେଇଯାଉଛନ୍ତି, ଇଏ ସବୁ କଥାକୁ ଯଦି ଆମେ କହିବା ପ୍ରସ୍ତୁତି ଆରମ୍ଭ ହେଇଛି, ତାହେଲେ ପ୍ରସ୍ତୁତିରେ ପ୍ରସ୍ତୁତିରେ ଚାଲିଯିବ। ଆମେ ଆଶା କରୁଛୁ ନୂଆ ସରକାରଙ୍କଠୁ, ଆମେ ଯଦିଓ ବିରୋଧୀ ଦଳରେ, ଓଡ଼ିଶାର ଜନସାଧାରଣ ଆଶା କରନ୍ତି ନୂଆ ସରକାର ତାଙ୍କୁ ଉତ୍ତମ ଶାସନ ଦିଅନ୍ତୁ। ଏବଂ ଉତ୍ତମ ଶାସନ ଦେବା ଅବସ୍ଥାରେ କେବଳ ଏଇ ରତ୍ନ ଇଏ ଚାରି ଦ୍ୱାର ଖୋଲିଦେବା ଇତ୍ୟାଦି ଇତ୍ୟାଦି, ସେଥିରେ ସାଧାରଣ ଜନତାଙ୍କର ଯେଉଁଟା ପେଟ ପାଟଣାର କଥା, ସେମାନଙ୍କ ପ୍ରତି ଯେଉଁଟା ଆହ୍ୱାନ ଯେ ଗରିବୀ ହଟିବ, ସାଧାରଣ ଲୋକଙ୍କ ରୋଜଗାର ମିଳିବ, ଅନେକ
ଯାହା 24 ବର୍ଷରେ ଆପଣ କରିନାହାନ୍ତି, କିନ୍ତୁ ସେ ସରକାର ଠାରୁ ଆପଣ ଆଶା କରୁଛନ୍ତି ମାତ୍ର 6 ମାସ ବା 200 ଦିନରେ। ଯେହେତୁ ବିରୋଧୀ ଦଳକୁ ଆପଣ ଆସିଗଲେ ଶ୍ରୀଯୁକ୍ତ ଶଶୀ ବେହେରା, ତେଣୁ କହିବା ହୁଏତ ବା ସମାଲୋଚନା କରିବା ଆପଣଙ୍କ ପାଇଁ ଟିକେ ଅପେକ୍ଷାକୃତ ସହଜ ହେଉଛି, ସେଇଥିପାଇଁ ଆପଣ ପ୍ରତିକ୍ରିୟା ମଧ୍ୟ ତୁରନ୍ତ ଦେଇ ଦେଉଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଶଶୀ।
24 ବର୍ଷର ଶାସନରେ କିଛି ଦୋଷ ତ୍ରୁଟି ନାହିଁ ବୋଲି ମୁଁ କହୁନି। ତେଣୁ ପରିଚାଳନାଗତ ଦୋଷ ତ୍ରୁଟି ଅଛି କିଛି, ତାକୁ ସୁଧାରଣ ଗୋଟେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଶଶୀ ବେହେରା। ଆମ ସହିତ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ମହମ୍ମଦ ମୁକିମକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏଇ ସପ୍ତାହରେ ନୂଆ ସଭାପତିଙ୍କ ନାଁ ହେଇଯିବ ନା ନାହିଁ?
ଭବାନୀ ବାବୁ, ଆପଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ରୂପେ ଏ ନୂଆ ବର୍ଷରେ କଂଗ୍ରେସ ତାର ସଭାପତି ପାଇବ ଏବଂ ତା କାର୍ଯ୍ୟକ୍ରମ ଯେଉଁପରି ଭାବରେ ଚାଲିବା କଥା, ସାଂଗଠନିକ କାର୍ଯ୍ୟକ୍ରମ ଯେଉଁପରି ଭାବରେ ଆଗେଇବା କଥା ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ଯେପରି ମଜବୁତ କରିବା କଥା, ନୂଆ ସଭାପତିଙ୍କ ନେତୃତ୍ୱରେ ସମସ୍ତଙ୍କ ସହଯୋଗରେ ତା କରାଯିବ।
ନୂଆ ସଭାପତି ବା
ମୁଁ ଆପଣଙ୍କୁ ସେ ଟପିକରୁ ଟିକେ ଡାଇଭର୍ଟ କରି ଆପଣଙ୍କ ସେ
ରେସ୍ରେ ଆପଣଙ୍କ ନାଁ ଚର୍ଚ୍ଚାରେ।
ଟପିକକୁ ଯିବା ପାଇଁ ଚାହୁଁ। ଦେଖନ୍ତୁ, ସେ ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆମ ଦଳରୁ ଦୁଇ ଜଣ ଅବଜର୍ଭର ଆସିଥିଲେ ଓଡ଼ିଶାକୁ। ବିଭିନ୍ନ ପ୍ରକ୍ରିୟାରେ ସେମାନେ ଏଇଠୁ ଇନଫର୍ମେସନ୍ ଗ୍ୟାଦର କରିଛନ୍ତି। ଏଆଇସିସି କୋର୍ଟରେ ବଲ୍ ଅଛି, ସେ ନିଷ୍ପତ୍ତି ନେବେ କାହାକୁ ସଭାପତି କରାଯିବ। ଯାହା ଉପରେ ମୋହର ମାରିବେ, ସମସ୍ତ କଂଗ୍ରେସ କର୍ମୀ ତାଙ୍କ ପଛରେ ଠିଆ ହେଇ ଆମେ କାମ କରିବୁ।
କିନ୍ତୁ ମହମ୍ମଦ ମୁକିମ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କଂଗ୍ରେସ ଏଭଳି ଏକ ସ୍ଥିତି ଦେଇକି ଗତି କରୁଛି ଯୋଉଠି ଲଗାତାର ଭାବରେ 24-25 ବର୍ଷ ଧରି ଆପଣ କ୍ଷମତାରେ ନାହାନ୍ତି, କ୍ଷମତା ଠାରୁ ଦୂରରେ।
ଏ ସଂକଳ୍ପ ରିଜଲ୍ୟୁସନ ଆମର ପାସ୍ ହେଇସାରିଛି।
ଏଇଭଳି ଏକ ସ୍ଥିତିରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଆଇସିସି ଏବଂ ଆପଣଙ୍କ ହାଇକମାଣ୍ଡଙ୍କ ଓଡ଼ିଶା ପ୍ରତି ଦୃଷ୍ଟିଭଙ୍ଗୀ ଏବଂ ଆପଣଙ୍କ ସିରିୟସନେସ୍ ଓଡ଼ିଶା ପ୍ରତି, ଓଡ଼ିଶା କଂଗ୍ରେସ ପ୍ରତି।
ନାଇଁ, ମୁଁ ଟିକେ ତାକୁ ଓଲଟେଇକି କହିବାକୁ ଚାହିଁବି ଏଥିପାଇଁ ଯେ ବାରମ୍ବାର କଂଗ୍ରେସ ଏଇଠି ଇଲେକ୍ଟ୍ରାଲ ପଲିଟିକ୍ସରେ ବିଫଳ ହେଲା ପରେ ଏଆଇସିସି ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ପିସିସି ସଭାପତି କରାଯିବ ନାହିଁ। ଗ୍ରାଉଣ୍ଡ ଜିରୋରେ ଲୋକମାନେ, କର୍ମୀମାନେ ଯାହାକୁ ଚାହୁଁଥିବେ ଏବଂ ଯିଏ ଡେଲିଭର କରିପାରିବ, ଯାହାର ସେ ଦକ୍ଷତା ଅଛି, ଇଏ ଇନଫର୍ମେସନ୍ ସେ ଗ୍ୟାଦର କରୁଛନ୍ତି throughout ଓଡ଼ିଶା।
କିନ୍ତୁ ଏମିତି ସ୍ଥିତି ହବନି ତ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେ ଆପଣ ସଭାପତି ହେବା ପରେ ପୁଣି ଚାପ ସୃଷ୍ଟି କରି ସେ ସଭାପତିଙ୍କୁ କେମିତି ଅପସାରଣ କରାଯିବ, ସେ ପ୍ରୟାସରେ ରହିବେନି ତ ଆପଣଙ୍କ ନେତା ଆଉ?
ତେଣୁ ଇଏ ସମୟ ସାପେକ୍ଷ ହେଇଛି। ଶୁଣନ୍ତୁ, ଶୁଣନ୍ତୁ, ସମୟ ସାପେକ୍ଷ ହେଇଛି, କିନ୍ତୁ ଗୋଟେ ଷ୍ଟିୟରିଂ କମିଟି କରାହେଇଛି। ଷ୍ଟିୟରିଂ କମିଟି ତା କାର୍ଯ୍ୟକ୍ରମ କରୁଛି ଏବଂ ଯିଏ ମନୋନୀତ ହେବେ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ଦ୍ୱାରା, ଆଉ କୌଣସି ପ୍ରକାର ଇନଡିସିପ୍ଲିନ୍ ପାର୍ଟି ଭିତରେ ରହିବନି କି ଟଲରେଟ୍ କରାଯିବ ନାହିଁ। ପାର୍ଟିର ଡେଭଲପମେଣ୍ଟ ପାଇଁ, ଓଡ଼ିଶାବାସୀଙ୍କର କାର୍ଯ୍ୟ ପାଇଁ ଯାହା ଆବଶ୍ୟକତା ଥିବ, ଦଳ ସଭାପତିଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ନିଆଯିବ।
ନା, ଆପଣ ଗୋଟେ ଭଲ କଥା କହିଲେ, ବହୁତ ଦିନ ପରେ ଏଭଳି ଏକ ସଂକେତ ଦେଲେ ଯେ ଆଉ ଦଳରେ ଚାପ ସୃଷ୍ଟି କରି ଆପଣ ସଭାପତି ଚୟନ କରିପାରିବେ ନାହିଁ କି ଲବି ମଧ୍ୟ କାମ କରିବ ନାହିଁ।
ବର୍ତ୍ତମାନ ମୁଁ ଆପଣଙ୍କର ଟିକେ ଆସିବି, ଭାରତୀୟ ଜନତା ପାର୍ଟି
କିନ୍ତୁ ମୋର ପ୍ରଶ୍ନ ଟିକେ ଆପଣ ଶୁଣିପାରିଲେନି ବୋଧହୁଏ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ମହମ୍ମଦ ମୁକିମ କି ଶ୍ରୀକାନ୍ତ ଜେନା କି ଅନ୍ୟାନ୍ୟ କୌଣସି ନେତା ଯଦି ସାମ୍ନାକୁ ଆସିକରି ସଭାପତି ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହାର କରିବା ପାଇଁ ରାସ୍ତା ଆଉ ଆପଣେଇବେନି ତ କଂଗ୍ରେସର ନେତାମାନେ? ପୁଣି ଦିଲ୍ଲୀ ଦୌଡ଼ିବା ଆରମ୍ଭ ହେବନି ତ 2025ରେ ସେଇ ସ୍ଥିତି ଯାହା ଆମେ ଦେଖିଥିଲୁ ବିଗତ ଦିନରେ?
ମୁଁ ପରା କହିଲି ସେଥିପାଇଁ ଯେ ଯେତେବେଳେ ସାରା ଓଡ଼ିଶାରୁ ସବୁ ଅଞ୍ଚଳରୁ ସେମାନଙ୍କର ଗୋଟେ ଇନଫର୍ମେସନ୍ ପାଇଛନ୍ତି, ନେଇଛନ୍ତି କାହା ସପକ୍ଷରେ, ଯେତେବେଳେ ସେ ବ୍ୟକ୍ତିଙ୍କୁ ସଭାପତି କରାଯିବ, ସେ ବ୍ୟକ୍ତି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏଥର କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ମୁଁ କାହିଁ ଭାବୁନାହିଁ ଯେ ଦଳ ଭିତରେ ଯେଉଁ ସ୍ଥିତି ଦେଇ ଆମେ ଗତି କରୁଛୁ, ସେପରି ଅବସ୍ଥା ଆଉ ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଇଏ ଆମ ଦଳ କଥା ଗଲା। ରାଜ୍ୟ କଥା ବର୍ତ୍ତମାନ ଯାହା ପଡ଼ିଛି, ବର୍ତ୍ତମାନ 6 ମାସର ଭାରତୀୟ ଜନତା ପାର୍ଟି ସରକାର ଏବଂ 24 ବର୍ଷର ବିଜୁ ଜନତା ଦଳ ସରକାର ଏବଂ 24 ବର୍ଷ ଭିତରେ 9 ବର୍ଷ ଦୁଇ ଜଣଙ୍କ ଭାଗୁଆଳି ସରକାର। ଯେ କହିପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ଯେ ଆମେ ପ୍ରଥମ ଥର ସରକାରକୁ ଆସିଛୁ ବୋଲି। ୟା ପୂର୍ବରୁ ମଧ୍ୟ ସରକାରରେ ସେମାନେ ଥିଲେ ଏବଂ 9 ବର୍ଷ ଶାସନ କରିଛନ୍ତି ଓଡ଼ିଶାକୁ। କଥା ହେଇଛି କି ଆପଣ ନିଜେ କହୁଥିଲେ ଚିଟଫଣ୍ଡ କଥା, ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ଦୁଇ ଦୁଇ ଥର ସେ ଚିଟଫଣ୍ଡ ଶିକାର ହେଇଛନ୍ତି। ଏବଂ ସେଠି ଯେତେବେଳେ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲେ, ସେ ସମୟରେ କୁହାହେଉଥିଲା ଯେ ମହାନଦୀ ଉପରେ ବିଚାର କରାଯିବ, ଓଡ଼ିଶାର ଯେଉଁ ଜଳକଷ୍ଟ ଅଛି ତାକୁ ଦୂର କରାଯିବ। ଆଜି ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ତାକୁ ତିନିଟା ଇଞ୍ଜିନ୍ ମିଳିଯାଇଛି। ଗୋଟେ କେନ୍ଦ୍ରରେ ସରକାର ଅଛି, ଏଠି ସରକାର ଅଛି, ଛତିଶଗଡ଼ରେ ମଧ୍ୟ ସରକାର ଅଛି। ତ ଆମେ ଆଶା କରିବୁ 2025 ଯାହା କହିଲେ ଯେ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ସମୃଦ୍ଧି ଆଣନ୍ତୁ ଓଡ଼ିଶା ପାଇଁ, ସେ ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣ ମହାନଦୀ ଜଳ ଉପରେ ତାଙ୍କ ହକ୍ କେମିତି ପାଇବେ, ଏହା ହେଉଛି ସରକାର ପ୍ରାଧାନ୍ୟ। ଦ୍ୱିତୀୟରେ କିପରି ଭାବରେ ଓଡ଼ିଶାର ଚାଷ ଜମି ଜଳସେଚିତ ହୋଇପାରିବ ସେ ପାଣିରେ, ଏବଂ ଏ ଯେଉଁ ଚାଷୀଙ୍କ ଦୁର୍ଦ୍ଦଶା ଲାଗି ରହିଛି, ଆଜି ଅଦିନିଆ ବର୍ଷାରେ ଗଜା ଉଠିଗଲାଣି ବିଲ ଭିତରେ, ଚାଷୀମାନେ କାନ୍ଦୁଛନ୍ତି।
ବୀମା କମ୍ପାନୀ କେବଳ 1.5 ଲକ୍ଷ ଲୋକଙ୍କର ପଞ୍ଜୀକରଣ କରାହେଇଛି। କଂଗ୍ରେସ ଦଳର ବିଧାୟକ ଦଳ ନେତା ଡିମାଣ୍ଡ କଲା ପରେ ତାକୁ ଆଉ 3 ଦିନ ଏକ୍ସଟେଣ୍ଡ କରିଛନ୍ତି। ମୁଁ କହିବା କଥା, ଯେତେବେଳେ ବୀମା କମ୍ପାନୀଙ୍କୁ ସରକାର ଅର୍ଥରାଶି ଦେଉଛନ୍ତି 21 ଲକ୍ଷ ଚାଷୀଙ୍କର ବୀମା କଭରେଜ କରିବା ପାଇଁ, ସେ ସମୟରେ ସେ କମ୍ପାନୀ କାହିଁକି ଏ ଦୁର୍ଦ୍ଦଶା ସମୟରେ ପଞ୍ଜୀକରଣ ନୀତି ଅବଲମ୍ବନ କରୁଛି? କାହିଁକି ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତା ପାଇଁ ସରକାର ଗୋଟେ ପଦକ୍ଷେପ ନେଉନାହାନ୍ତି?
ଏ ବାବଦରେ ଟିକେ ବିରଞ୍ଚି ତ୍ରିପାଠୀଙ୍କ ଉତ୍ତର ଯେ ଚାଷୀଙ୍କର ଯୋଉ ବିଶ୍ୱାସ ଏବଂ ଭରସାର ସଙ୍କଟ ଏବଂ ବୀମା କମ୍ପାନୀଙ୍କର ମନମାନି ଆଉ ଟଲରେଟ୍ କରାଯିବ ନାହିଁ ବା ସହ୍ୟ କରାଯିବ ନାହିଁ ବୋଲି ଯଦି ସରକାର କହୁଛନ୍ତି, ଏବେ କମ୍ ସେ କମ୍ କେତେ ଶୀଘ୍ର ଯେଉଁ କ୍ଷତି ହୋଇଛି ଅଦିନିଆ ବର୍ଷା ଯୋଗୁଁ ବା ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହୋଇଛି, ତାକୁ ନେଇକରି ଯେଉଁ ତୁରନ୍ତ ସହାୟତା, ତାହା କେବେ ଲୋକଙ୍କ ପାଖରେ ପହଞ୍ଚିବ, ଯାହାଫଳରେ କି ଚାଷୀ କୂଳ ପାଖରେ ଗୋଟେ ବିଶ୍ୱାସ ଏବଂ ଭରସାର ଯେଉଁ ସଙ୍କଟ ସୃଷ୍ଟି ହୋଇଛି ତାହା ଦୂର ହୋଇପାରିବ?
ଜାଣିପାରୁନାହାନ୍ତି ଆପ୍ଲାଏ କରିବା ପାଇଁ।
ତ ବିରଞ୍ଚି ତ୍ରିପାଠୀ, ଯେଉଁ ଡିମାଣ୍ଡ କଂଗ୍ରେସ ବର୍ତ୍ତମାନ କରୁଛି, ମହମ୍ମଦ ମୁକିମ ଯେଉଁ କଥା କହୁଥିଲେ, ୟାକୁ ନେଇକରି ଆପଣଙ୍କର ଆକ୍ସନ ପ୍ଲାନ୍ କ'ଣ ଏବଂ ତୁରନ୍ତ କେମିତି ଚାଷୀଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଭରସା ତିଆରି ହେବ, ସେ ବାବଦରେ କାହିଁକି ତତ୍କ୍ଷଣାତ୍ ଗୋଟେ ପଦକ୍ଷେପ ନିଆଯାଇ ପାରୁନାହିଁ?
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ମୁକିମଙ୍କ କଥା ଶୁଣୁଥିଲି। ସେ କହିଲେ ଯେ କୁଆଡ଼େ କଂଗ୍ରେସର ବିରୋଧୀ ଦଳ ବିଧାୟକ ଦଳର ନେତା ଦାବି କରିବାରୁ ଏ ସରକାର କୁଆଡ଼େ ଘୋଷଣା କଲେ। ଠିକ୍ ଅଛି, ଯଦି ତାଙ୍କର ଦାବିରେ ଏତେ କଥା ହେଇଯାଉଛି, ଆଉ କ'ଣ କ'ଣ ଦାବି କରିବା କଥା କରିଦିଅନ୍ତୁ। କଥା ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର। ଆଜି ସମସ୍ତ ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରିକରି ସମସ୍ତ ବିଧାୟକ ସାଂସଦଙ୍କଠୁ ଆରମ୍ଭ କରିକରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ବିଷୟ ନେଇକରି ଲୋକଙ୍କ ପାଖକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରୁଛନ୍ତି ଏବଂ ରାଜସ୍ୱ ବିଭାଗ, କୃଷି ବିଭାଗ, ଯୋଗାଣ ବିଭାଗ, ଏ ସମସ୍ତ ବିଭାଗର, ସମବାୟ ବିଭାଗ, ଏ ଚାରୋଟି ବିଭାଗର ଯେଉଁଟା କୃଷି ସହିତ ଯୋଡ଼ି ହେଇକରି ଅଛି, ଏହାର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତେ ମିଳିତ ଭାବରେ ଏସବୁ କଥାର ହିସାବ ମଧ୍ୟ କରୁଛନ୍ତି, କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି। ବହୁତ ଜଲ୍ଦି ଚାଷୀକୁ ଯେଉଁ ପ୍ରକାର ଭାବରେ କ୍ଷତିପୂରଣ ଦେବା କଥା ନିଶ୍ଚିତ ଭାବରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ଆମମାନଙ୍କ ପାଖରେ ଆଜ୍ଞା, ଟାଇମ୍ ସରକାରୀ ବ୍ୟବସ୍ଥା ଗୋଟେ ଅଛି।
ଟାଇମ୍ ବାଉଣ୍ଡ କାହିଁ ରହିପାରୁନି?
ବିନା ହିସାବ ପତ୍ରରେ, ବିନା ଇଏରେ ଆପଣ କରିଦେବେ, କାଲି ଆପଣ ମଧ୍ୟ ପ୍ରଶ୍ନ ତିଆରି କରିବେ ଯେ ଗୋଟେ ସରକାର କ'ଣ ବିନା ହିସାବରେ, ବିନା ଯୋଜନାରେ ସବୁ କଥା କରିଦେବ? ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ପାଖଠାରୁ ଆରମ୍ଭ କରି କେମିତି ସହାୟତା ମିଳିବ, କେମିତି ଆକୁ ବିପର୍ଯ୍ୟୟର ଘୋଷଣା କରାଯିବ, ଏ ସମସ୍ତ କାର୍ଯ୍ୟରେ ଏ ସରକାର ଲାଗିଛି, ନିଷ୍ଠାର ସହିତ ଲାଗିଛି। କାରଣ ଏ ସରକାର ହେଉଛି କୃଷକଙ୍କ ପାଇଁ ସମର୍ପିତ ସରକାର।
ନାଇଁ, ଆପଣ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କ୍ୱିକ୍ ଡିସିସନ, ଇନଷ୍ଟାଣ୍ଟ ପଦକ୍ଷେପ ନେବାରେ ବିଫଳ ହୋଇଛନ୍ତି। ଏକଥାକୁ ଆପଣ କିଛି ମାତ୍ରାରେ ସ୍ୱୀକାର କରୁଛନ୍ତି କି ନାହିଁ? କି ଚିଟ୍ ଫଣ୍ଡ କ୍ଷେତ୍ରରେ ଆପଣ ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି, ସେଇଥିପାଇଁ ପ୍ରଶ୍ନ ଉଠୁଛି।
ଆମେ କମିଟମେଣ୍ଟ ଚାଷୀଙ୍କ ପାଇଁ କରିଥିଲୁ ଯେ 3100 ଟଙ୍କାରେ ଧାନ କିଣିବୁ। ଆଜି
ଆପଣ କହିଥିଲେ ମଣ୍ଡି ବ୍ୟବସ୍ଥିତ କରିବେ, ମଣ୍ଡି ବ୍ୟବସ୍ଥା।
ମଣ୍ଡି ବ୍ୟବସ୍ଥିତ କରିବା ପାଇଁ ଆଜି ବିଧାୟକ ଠାରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ମଣ୍ଡିରେ ଅଛନ୍ତି। ଆଉ ମଣ୍ଡିଟା ବ୍ୟବସ୍ଥିତ କରିବା ପାଇଁ ଆପଣ ଭାବନ୍ତୁନି ଯେ 100 ଦିନ ଭିତରେ ହେଇଯାଏ। ମଣ୍ଡି ଗୋଟେ ମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଡେଭଲପ, ମାନେ ଭିତ୍ତିଭୂମିର ବିକାଶ କରିବା ପାଇଁ ଯାହା କରିବା କଥା, ସେଥିପାଇଁ ମଧ୍ୟ 5000 କୋଟି ଟଙ୍କାର ବିଶେଷ ବ୍ୟବସ୍ଥା କରାଯାଉଛି ମଣ୍ଡିର ବ୍ୟବସ୍ଥା କରିବା ପାଇଁ।
ଆପଣ ତ ଜାଣିଥିଲେ ଯେ
ଏବେ ଅଦିନିଆ ମେଘ ଆସିଲା, ଅଦିନିଆ ବର୍ଷା ଆସିଲା, ଘୂର୍ଣ୍ଣିବାତ୍ୟା ଆସିଲା, ଯାହା କାରଣରୁ କ୍ଷୟକ୍ଷତି ହେଲା। ସେ ସମୟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାଲ କେମିତି ମଣ୍ଡିରେ ପହଞ୍ଚିବ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏବଂ ସରକାର ମଧ୍ୟ ଚାଷୀଙ୍କ ପାଇଁ ଏବଂ ଚାଷୀଙ୍କ ଦ୍ୱାରା ଉତ୍ପାଦିତ କେବଳ ଧାନ ନୁହଁ, ଅନ୍ୟ ଯେଉଁ ପ୍ରକାର ଶାଗ ସବଜି, ଯେଉଁ ପ୍ରକାର ପରିବା ପତ୍ର ଠାରୁ ଆରମ୍ଭ କରିକିରି ଅନ୍ୟ ତୈଳବୀଜ ଜାତୀୟ ପଦାର୍ଥ ମଧ୍ୟ କେମିତି ଠିକଠାକ ଭାବରେ କିଣାଯିବ, ତାର କେମିତି ମାର୍କେଟ ରେଟ୍ ମିଳିବ, ସେ ସବୁ ଦୃଷ୍ଟିରୁ ସରକାର ଚିନ୍ତିତ ଅଛନ୍ତି, ଚେଷ୍ଟିତ ଅଛନ୍ତି ଏବଂ ତା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଶ୍ରୀଯୁକ୍ତ ବେହେରା? ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ଟିକେ ରେସ୍ପଣ୍ଡ କରନ୍ତୁ, କାରଣ ଆପଣ ବିଗତ 24 ବର୍ଷ ଭିତରେ ଯଦି ମଣ୍ଡି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଦେଇଥାନ୍ତେ, ଚାଷୀ କୂଳ ପାଇଁ ଯଦି ସମସ୍ତ ପଦକ୍ଷେପ ନେଇଯାଇଥାନ୍ତେ, ତାହେଲେ କ'ଣ ଆଜି ଚାଷୀ ମାନେ ଆପଣଙ୍କୁ ଭୋଟ ଦେଇନଥାନ୍ତା? ଯଦି ଚାଷୀ ପାଇଁ ଆପଣ କିଛି କରିଥାନ୍ତେ, ତାହେଲେ ଏ ସ୍ଥିତି ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା। କାରଣ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ମଧ୍ୟ 2024 ନିର୍ବାଚନରେ ନେଇଛି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ମୁଁ ମୂଳରୁ କହିଛି, ଆପଣ ଭୋଟ ଶତାଂଶକୁ ଯଦି ଦେଖିବେ, ସେଥିରେ ନିର୍ବାଚନ ଜନିତ ପରିଚାଳନା ଜନିତ କିଛି ତ୍ରୁଟି ବିଚ୍ୟୁତି ସକାଶେ ଆମର ସଂଖ୍ୟା କମିଛି। ଚାଷୀମାନଙ୍କର ଭରସା ଏବେ ବି ଅତୁଟ ରହିଛି ଆଜି ବିଜୁ ଜନତା ଦଳ ସପକ୍ଷରେ ଏବଂ ମହିଳାମାନଙ୍କର, ସବୁ ବର୍ଗର ଲୋକଙ୍କର ରହିଛି।
ତ ସେ ସଂକ୍ରାନ୍ତରେ ତ୍ରୁଟି ବିଚ୍ୟୁତିକୁ ଆଜିର ଆମର ବିରୋଧୀ ଦଳର ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସ୍ୱୀକାର କରି କିଛି ପରିମାଣରେ କହିଛନ୍ତି। କିନ୍ତୁ ଗୋଟାଏ ପ୍ରବଳ ବାତାବରଣ, ପ୍ରଭାବୀ ବାତାବରଣ ତିଆରି କରିକି, ଗୁଡ଼ାଏ ପ୍ରତିଶ୍ରୁତିର ବନ୍ୟା ତିଆରି କରିକି ଯେଉଁଭଳି ଭାବରେ ଶାସନକୁ ଆସିବାର ବାଟ ତିଆରି କରିଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ, କିନ୍ତୁ ତାହା ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଏବେ ବି ଗ୍ରହଣୀୟ ହଉନି। ନବୀନ ସାଧାରଣ ଲୋକଙ୍କ
ବିଜେପି ଏବେ ବି କହୁଛି ଯେ ବିଜେପି ଏବେ ବି କହୁଛି ଯେ ଆପଣଙ୍କ ଦଳର ଅନେକ ନେତା ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ। ସରୋଜ ପାଢ଼ୀ ତ କିଛି ଦିନ ପୂର୍ବରୁ କହୁଥିଲେ ଯେ ପାଖାପାଖି 25 ନେତା କୁଆଡ଼େ ବିଜୁ ଜନତା ଦଳର ସମ୍ପର୍କରେ ଅଛନ୍ତି।
ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଅତୀତରେ ବିଜେପି ଦଳର ଟିକଟ ପାଇକି ମଧ୍ୟ ସେ ଦଳକୁ ଛାଡ଼ିକି ବିଜେଡି ଦଳକୁ ଆସିଛନ୍ତି। ଇଏ ଏକ ନିର୍ବାଚନ ଜନିତ ବା ଚତୁର ପଣିଆ ହେଇଥାଏ ପ୍ରତି ଦଳ ପାଇଁ। ଏସବୁ କଥା ଆକୁ ଚ୍ୟାଲେଞ୍ଜ କରି ଗ୍ରହଣ କରିବା ଉଚିତ ନୁହେଁ। ଗ୍ରାସରୁଟ୍ରେ ସାଧାରଣ ଲୋକଙ୍କ ପାଖରେ କ'ଣ ବାତାବରଣ ଅଛି ଏବଂ ସେ ବିଶ୍ୱାସ ବାତାବରଣ କୋଉଥିପାଇଁ ଭାଙ୍ଗିଲା, ତାର ମଧ୍ୟ ତର୍ଜମା ବିଜୁ ଜନତା ଦଳ କରୁଛି ଏବଂ ବିଜୁ ଜନତା ଦଳ ସେ ତର୍ଜମା କରି ସେଭଳି ଏକ ଏଇ ଯେଉଁ ବିଫଳତାରୁ ଉପରକୁ ଆସିଯିବ ବୋଲି ମୋର ବିଶ୍ୱାସ। ଏବଂ ଯେଉଁଥିରେ ଆମେ ନିଶ୍ଚିତ ଭାବରେ କହିବୁ, ନିର୍ବାଚନ ବେଳେ ଅନେକ ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତାକୁ କରାଯାଏ ଏବଂ ଯେଉଁ ପ୍ରତିଶ୍ରୁତି ବା ସରକାର ଚଲେଇବାର ଯେଉଁ ବିଶ୍ୱାସ ତିଆରି ହେଇଥାଏ, ସେ ବିଶ୍ୱାସ ନଥିଲେ 24 ବର୍ଷ ଧରି ଲୋକ ସରକାରକୁ ଭୋଟ ଦେଇନଥାନ୍ତେ।
ଆଚ୍ଛା, କିନ୍ତୁ ଏ ବାବଦରେ ମଧ୍ୟ ଆପଣ
ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ଆଜି ଆତ୍ମସମୀକ୍ଷା କରୁଛୁ ନିଶ୍ଚିତ ଭାବରେ ଏବଂ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାବାସୀ ଆଶା କରୁଛନ୍ତି, ନୂଆ ସରକାର ଯେଉଁ ପ୍ରତିଶ୍ରୁତି ମାନ ରଖିଛନ୍ତି ସେ ତାକୁ ଆଗକୁ ନେବେ ଏବଂ ସେ ବିଶ୍ୱାସକୁ ମଜବୁତ କରିବେ। ଇଏ ଏକ ସାଧାରଣ ଭାବରେ ଗୋଟେ ସଂଘୀୟ ବ୍ୟବସ୍ଥାରେ କଥା ଅଛି। ପୁଣି ସବୁଠୁ ସୁବିଧାର କଥା, ଡବଲ ଇଞ୍ଜିନ, ଉପରେ ଯେଉଁ ସରକାର ତଳେ ସେଇ ସରକାର। ତେଣୁ ସେ ନିରାଶାର ବାତାବରଣ ନ ହେଉ ବୋଲି ଆମେ ବି ମଧ୍ୟ ଚାହୁଁଛୁ, କାରଣ ଏକ ଡେମୋକ୍ରାସିରେ, ଗଣତନ୍ତ୍ରରେ ଏକ ସୁଶାସନ ସମସ୍ତେ ଚାହିଁଥାନ୍ତି।
ଓକେ, ଆପଣ ଯେତେବେଳେ ପ୍ରସଙ୍ଗ ଉଠେଇବେ ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ତାଙ୍କ ପାଖରେ ବିଶ୍ୱାସ ଜାହିର ରଖିବେ।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେତେବେଳେ ଆପଣ ଗୋଟେ କିଛି ପ୍ରସଙ୍ଗ ଆଣିକରି ସରକାରଙ୍କୁ ଘେରିବାକୁ ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କୁ ସଂଗଠିତ ହେବାକୁ ପଡ଼ିବ ଏବଂ ଗୋଟେ ଅର୍ଗାନାଇଜଡ ଏଫର୍ଟ ଦେଖାଇବାକୁ ପଡ଼ିବ, ଗୋଟେ ସଂଗଠିତ ଉଦ୍ୟମ ଦେଖାଇବାକୁ ପଡ଼ିବ। କିନ୍ତୁ ସେ ସ୍ଥିତି ଆମେ ବର୍ତ୍ତମାନ କଂଗ୍ରେସରେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ହାଇକମାଣ୍ଡଙ୍କ ଦୃଷ୍ଟିଭଙ୍ଗୀ ତା ବି ବୁଝି ହେଉନି, ଏଆଇସିସି କାହିଁକି ଏପର୍ଯ୍ୟନ୍ତ ଦୃଷ୍ଟି ଦେଉନାହିଁ କଂଗ୍ରେସକୁ ତା ବି ବୁଝିବା ବଡ଼ କଷ୍ଟକର, ହୁଏତ ଆପଣମାନଙ୍କ ପାଖରେ ମଧ୍ୟ ବୁଝିବା କଷ୍ଟକର ହେଉଥିବ। ସେଇଥିପାଇଁ ଗୋଟେ ସଂଗଠିତ ବା ଅର୍ଗାନାଇଜଡ ଏଫର୍ଟ ଏପର୍ଯ୍ୟନ୍ତ କଂଗ୍ରେସର ନାହିଁ, ପ୍ରସଙ୍ଗର ଅଭାବ ନାହିଁ ରାଜ୍ୟରେ ଘେରିବା ପାଇଁ।
ନାଇଁ, ଶୁଣନ୍ତୁ, ମୁଁ ଆଡ଼ମିଟ୍ କରିବାରେ ପଛଘୁଞ୍ଚା ଦେବି ନାହିଁ। ନିର୍ବାଚନରେ ପରାଜୟ ବରଣ କଲା ପରେ ଓଡ଼ିଶାର ସଂଗଠନକୁ ନେଇକି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛନ୍ତି, ସଠିକ୍ ନିଷ୍ପତ୍ତି ନେଇଛନ୍ତି। ସମୁଦାୟ କମିଟିକୁ ଡିଜଲ୍ଭ କରିଛନ୍ତି, ସବୁ ବଡ଼ିକୁ ଡିଜଲ୍ଭ କରିଛନ୍ତି ଏକ ନୂଆ ରୂପରେ ଦେବା ପାଇଁ କଂଗ୍ରେସକୁ। ଆଜି ମଧ୍ୟ ଓଡ଼ିଶା ଲୋକ କଂଗ୍ରେସକୁ ଚାହୁଁଛନ୍ତି ଏବଂ ଯାହା ନିର୍ବାଚନରେ ପ୍ରତିଫଳିତ ହେଲା, ଯେଉଁଠି କଂଗ୍ରେସ ସଂଗଠନ ଥିଲା ସେଠି ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ। ଆମେ ଗୋଟେ ଉଦାହରଣ ନେଇପାରିବା ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲାର, କିମ୍ବା ଆମେ ଉଦାହରଣ ନେଇପାରିବା ଆମର ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଥିଲେ, ପୁନର୍ବାର ସେମାନେ ନିର୍ବାଚିତ ହୋଇଛନ୍ତି। ତେଣୁ ଆମ ଆଟ୍ ଆୱାର କଷ୍ଟ, ଆମ କଂଗ୍ରେସ କର୍ମୀଙ୍କର ଭୋଟରେ ଯେଉଁ ଭାରତୀୟ ଜନତା ପାର୍ଟି ଏଠି ଜିତିଛି ନିର୍ବାଚନ, ଯେଉଁ ଲୋକଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି ଥିଲା ବିଜୁ ଜନତା ଦଳର ଏବଂ କଂଗ୍ରେସ କର୍ମୀ ମଧ୍ୟ ଚାହୁଁଥିଲେ ବିଜୁ ଜନତା ଦଳ ହାରୁ, ଯେଉଁଠି କଂଗ୍ରେସ ସଂଗଠନ ମଜବୁତ ନଥିଲା ସେଠି ଭୋଟ କିଛିଟା ଟ୍ରାନ୍ସଫର ହେଲା ଅନ୍ୟ ଜାଗାକୁ। ମୁଁ ଆପଣଙ୍କୁ ଦୃଢ଼ତାର ସହ କହୁଛି ଭବାନୀ ବାବୁ, ଆମେ ଆଜି ଜାନୁଆରୀ 1 ତାରିଖରେ ଆପଣଙ୍କ ପାଖରେ ବସିଛୁ ଟିଭିରେ ଏବଂ ଏଇ ବର୍ଷ ଶେଷ ବେଳକୁ ଆପଣ ଦେଖିବେ ଅନ୍ୟ ଦଳର ନେତାମାନେ ଥିବେ କିନ୍ତୁ ଭାଡ଼ିରେ ଆଉ ତାଙ୍କର କର୍ମଚାରୀ ୱାର୍କର୍ସ ନଥିବେ, ସେ ୱାର୍କର୍ସ ଫେରି ଆସିଥିବେ ପୁନଶ୍ଚ କଂଗ୍ରେସକୁ, କଂଗ୍ରେସ ସଂଗଠନ ମଜବୁତ ହେଲା ବେଳକୁ। ତେଣୁ ଅଳ୍ପ ଦିନ ଭିତରେ କଂଗ୍ରେସ ତାର ସଭାପତି ମନୋନୀତ କରିବେ ଏବଂ ପୁନଶ୍ଚ କଂଗ୍ରେସ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବ, ଏବଂ ଓଡ଼ିଶାର ଯାହା ସ୍ଥିତି ଅଛି ଏବଂ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ବିଜୁ ଜନତା ଭାରତୀୟ ଜନତା ପାର୍ଟି ସହିତ ଆଡଜଷ୍ଟ ହେଇପାରୁନାହାନ୍ତି, ତାକୁ ଗ୍ରହଣ କରିପାରୁନାହାନ୍ତି।
କିନ୍ତୁ ବଡ଼ ଚିନ୍ତା ହେଉଛି ମହମ୍ମଦ ମୁକିମ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ଆପଣଙ୍କ ନେତା ଗ୍ରହଣ କରିବେ ତ?
ମୁଁ ଆପଣଙ୍କୁ
ଆପଣଙ୍କ ସବୁ ନେତା ଏକାଠି ରହିଛନ୍ତି ତ? ତ 2024ରେ କେମିତି ଆମେ ଆଶା କରିବୁ ଯେ ଭିନ୍ନ ମତ ନ ଆସିବ?
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଦୃଢ଼ତାର ସହ ମୁଁ ଗୋଟେ ରେସ୍ପନ୍ସିବଲ ଲୋକ ହିସାବରେ ଦୃଢ଼ତାର ସହ କହୁଛି ଆପଣଙ୍କୁ ଯେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ ତାକୁ ସମୁଦାୟ କଂଗ୍ରେସ କର୍ମୀ ଗ୍ରହଣ କରିବେ ଏବଂ କଂଗ୍ରେସ ଛାଡ଼ି ଯାଇଥିବା ଲୋକମାନେ ମଧ୍ୟ ଗ୍ରହଣ କରିକି କଂଗ୍ରେସକୁ ଫେରିବେ ଏବଂ ଏଇ ବର୍ଷ ଶେଷ ବେଳକୁ ଆପଣ ପୁନଶ୍ଚ ଦେଖିବେ କଂଗ୍ରେସ ସଂଗଠନ ସ୍ଥିତି କ'ଣ ହେଉଛି।
ହଁ, କୁହନ୍ତୁ। ଆପଣ ତ ଏପର୍ଯ୍ୟନ୍ତ ନେତା ବି ବାଛି ପାରୁନାହାନ୍ତି 6 ମାସ ହେଲା।
ତେଣୁ ଆମେ admit କରୁଛୁ ଗୋଟେ ଖରାପ ସମୟ ଦେଇ ଗତି କରୁଥିଲା କଂଗ୍ରେସ।
କଂଗ୍ରେସ ଯଦି ସିରିୟସ, ଯୁକ୍ତ ମହମ୍ମଦ ମୁକିମ, 6 ମାସ ହେଲା
ଆପଣ ଟିକେ ଅପେକ୍ଷା କରନ୍ତୁ, ଏତେ ତରତର କାହିଁ ହେଉଛନ୍ତି?
ଆପଣଙ୍କ ଧୈର୍ଯ୍ୟ ଅଛି, ମୁଁ ଆପଣଙ୍କ ଧୈର୍ଯ୍ୟକୁ ପ୍ରଶଂସା କରୁଛି।
ଅଭି ତ ନିର୍ବାଚନ ସରିଛି ଏବଂ
ନାଇଁ, ରାଜନୀତିରେ ଧୈର୍ଯ୍ୟ ହଁ, ରାଜନୀତିରେ ଧୈର୍ଯ୍ୟ ଗୋଟେ ବଡ଼ ପୁଞ୍ଜି, ଏ କଥାକୁ ମୁଁ ସ୍ୱୀକାର କରୁଛି ଏବଂ ଆପଣମାନଙ୍କ ଧୈର୍ଯ୍ୟକୁ ମୁଁ ପ୍ରଶଂସା ବି କରୁଛି ଆଜିର ଦିନରେ।
ସବୁ ଇନ୍ତଜାର କା ଫଲ ମିଠା ହୋତା ହୈ। ଏବଂ ଖାଲି ରାଜନୀତି ନୁହଁ, ଆପଣ ଯୋଉଠି ଅପେକ୍ଷା କରିଥିବେ ତା ଫଳ ମିଠା ବାହାରିବ। ଏବଂ ଓଡ଼ିଶା ଜନସାଧାରଣ ବର୍ତ୍ତମାନ ଗୋଟେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭୁଲବଶତଃ ସେ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ତେଣୁ ଆକ୍ସିଡେଣ୍ଟାଲ ସରକାର ଯାହାକୁ କହନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଯେତେ ଦିନ ପିଟିଲେ ସେମାନେ ମଧ୍ୟ ତାଙ୍କର ବାର୍ତ୍ତା ରହୁନି ଠିକ୍, ମନ୍ତ୍ରିମଣ୍ଡଳ ଭିତରେ କୋଅର୍ଡିନେସନ ରହୁନି ଠିକ୍। ନିଜେ ଇଏ ଚାଷକୁ ନେଇକି, ଧାନକୁ ନେଇକି ତାଙ୍କର ଯେଉଁ ବକ୍ତବ୍ୟ ଆସିଥିଲା କୃଷି ମନ୍ତ୍ରୀଙ୍କର, ସେ ପୁଣି ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଲା। ତେଣୁ ଆମେ ଟାଇ ଟିପ୍ପଣୀ କରିବାକୁ ଚାହୁଁନାହୁଁ। ଏଇ ସମୟ ଭିତରେ କଂଗ୍ରେସ ତାର ସଂଗଠନ ମଜବୁତ କରିବ ଏବଂ ସମୁଦାୟ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣି ଲୋକଙ୍କ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଠିଆ ହେଇଥିବ।
ପ୍ରଥମ ଥର ପାଇଁ ଓଡ଼ିଶାବାସୀ ତାଙ୍କୁ ଲୋକସଭାରେ ଶୂନ କଲେ ଏବଂ ତାଙ୍କ ପାଖରେ ଯେତେବେଳେ ସରକାରରୁ ସେ ଗଲେ, 9 ଜଣ ଥିଲେ ରାଜ୍ୟସଭାରେ ସାଂସଦ, ସେ ମଧ୍ୟ କଟିକିରି 7ରେ ପହଞ୍ଚିଲେଣି। 2 ଜଣ ଯେଉଁମାନେ ରାଜ୍ୟସଭା ସାଂସଦ ଭାବରେ ଥିଲେ, ଥାଇକିରି ମଧ୍ୟ ଇସ୍ତଫା ଦେଇକିରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏଇଟା ତ ଓଡ଼ିଶାବାସୀଙ୍କର ପ୍ରତି
ନା, ସେ କହୁଛନ୍ତି ଯେ ଶାରୀରିକ ଭାବରେ ହୁଏତ ସେ ବିଜୁ ଜନତା ଦଳରେ ଥାଇପାରନ୍ତି, କିନ୍ତୁ ମାନସିକ ଭାବରେ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଥିଲେ, ସେଇଥିପାଇଁ ସେମାନେ ଦଳ ପରିବର୍ତ୍ତନ କଲେ।
ସେମାନେ କଣ ଜାଣିପାରୁନଥିଲେ ରାଜ୍ୟସଭା କଲାବେଳେ? ମତେ ଆପଣ କୁହନ୍ତୁ, ଦୁଇ ଦୁଇଟି ବିଧାନସଭାର ଅଧିବେଶନ ସରିଲାଣି।
ଏବଂ ସୁବିଧାବାଦୀ ରାଜନୀତି ସେମାନେ କଲେ ବୋଲି କୁହାଯାଉଛି।
ଦୁଇ ଦୁଇଟି ବିଧାନସଭାର ଅଧିବେଶନ ସରି ସାରିଲାଣି। ଯଦି ଏମାନେ ଲୋକଙ୍କ ପାଇଁ ଏତେ କାନ୍ଦୁଛନ୍ତି ରାଜନୈତିକ ଦଳ, ଯଦି ଲୋକଙ୍କ ସ୍ୱାର୍ଥଜନିତ କୌଣସି ପ୍ରଶ୍ନ ବିଧାନସଭାରେ ଉଠେଇଲେ? ମୁଁ ଦୁଇ ଜଣଙ୍କ କଥା କହୁଛି, ତାଙ୍କର ବିରୋଧୀ ଦଳର ନେତା ହୁଅନ୍ତୁ, ବିରୋଧୀ ଦଳର ଉପନେତା ହୁଅନ୍ତୁ, ବିଧାନସଭା ଭିତରେ କେତେ ସମୟ ବସିଲେ, କେତେ ପାର୍ଟିସିପେଟ୍ କଲେ, ଏକଥା ମଧ୍ୟ ଓଡ଼ିଶାବାସୀ ଯେତେବେଳେ ବିରୋଧୀ ଦଳ ଆସନରେ ବସେଇଛନ୍ତି, ସେ ଦୃଷ୍ଟିରୁ ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିବେ, ଆକଳନ କରୁଥିବେ।
ଯେ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଷ୍ଟାଣ୍ଡ ପ୍ରକୃତରେ ଫ୍ଲେକ୍ସିବୁଲ ନା ମାନେ ଏଇ ଯେଉଁ ନ୍ୟାରେଟିଭ୍ସ ତିଆରି ହେଉଛି, ଆପଣ ପ୍ରକୃତରେ ତାକୁ ତିଆରି କରନ୍ତୁ ଯେ ପ୍ରକୃତରେ ଆପଣଙ୍କର ଫ୍ଲେକ୍ସିବୁଲ ମାନେ ଆଭିମୁଖ୍ୟ ନା ଆପଣ ଗୋଟେ ହାର୍ଡଲାଇନ୍ ଆପ୍ରୋଚ୍ ନେଇକି ଯିବେ ଆଗକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଅଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଯାହା କରିବାକୁ ପଡ଼ିବ କରିବ। ଭାରତୀୟ ଜନତା ପାର୍ଟି ଆଜି ଏକାକୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି। କୌଣସି ରାଜନୈତିକ ଦଳର ସହଯୋଗ ନେବାର ଆବଶ୍ୟକ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଷ୍ପତ୍ତି ନେଇସାରିଛି 2000 ମସିହାରେ, 2009 ମସିହାରେ, 2009 ମସିହାରେ ଯେଉଁଦିନ ଗଠବନ୍ଧନ ଭାଙ୍ଗିଲା, କୌଣସି ପରିସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାର ପ୍ରଶ୍ନ ହିଁ ଉଠୁନାହିଁ।
ଆଉ ଆପଣ ଏପଟେ ଫ୍ଲେକ୍ସିବୁଲ ହେବେ କି ହାର୍ଡ ଲାଇନ୍ ଆପ୍ରୋଚ୍ ନେବେ କି ଆଗ୍ରେସିଭ୍ ହେବେ ତା ଜଣାପଡ଼ୁନି, କିନ୍ତୁ ବେଳେବେଳେ ଆପଣ କହୁଛନ୍ତି ଯେ ଭାରତରତ୍ନ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ି ଦେଉଛନ୍ତି। ସେଇଥିପାଇଁ ଲୋକଙ୍କ ପାଖରେ ନାରେଟିଭ୍ସ ପହଞ୍ଚୁଛି ଯେ ପ୍ରକୃତରେ ବିଜୁ ଜନତା ଦଳ ଏବଂ ବିଜେଡ଼ି ସହିତ ସମ୍ପର୍କ ବା ବିଜେଡ଼ି ସହିତ ବିଜେପିର ସମ୍ପର୍କ କ'ଣ, ଏପର୍ଯ୍ୟନ୍ତ ଗୋଟେ କ୍ଲାରିଟି ଆସିପାରିଲାନି। ଆପଣ ଆଗ୍ରେସିଭ୍ ଷ୍ଟାଣ୍ଡ କ'ଣ ନେବେ?
ନା, କ୍ଲାରିଟି ଆଜ୍ଞା ଆପଣ କୋଉ ଦୃଷ୍ଟିରେ ଦେଖୁଥିବେ ମୁଁ ଜାଣିନାହିଁ। ସେମାନେ ତ କ୍ଲାରିଟି ନିଅନ୍ତୁ, ବାପାଙ୍କୁ ଦିଆଯିବା ଦରକାର କି ପୁଅକୁ ଦିଆଯିବା ଦରକାର, ସେମାନେ ତ ଆଗ ନିଜର କ୍ଲାରିଟି ନିଅନ୍ତୁ, କାରଣ ତାଙ୍କର ବି ବକ୍ତବ୍ୟ ଆସିସାରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଅଛି, ଓଡ଼ିଶାବାସୀଙ୍କର ବିକାଶ ସ୍ୱାର୍ଥରେ ଅଛି। ଏବଂ ଗତ ପାଖାପାଖି 200 ଦିନର ସରକାର ଭିତରେ ଆପଣ ଦେଖିଥିବେ, ସରକାର ଚଳମାନ ଅଛି, ସରକାର ନିଷ୍ପତ୍ତି ନେଉଛନ୍ତି।
ଆଉ ବିଜୁ ଜନତା ଦଳକୁ ଆପଣ ଦୁର୍ବଳ ବୋଲି ଭାବୁନା ଦୁର୍ବଳ ବୋଲି ଭାବୁନାହାନ୍ତି, ମାନେ ଭାବନ୍ତୁନି।
ଏ ଜାଗାରେ କୌଣସି ପ୍ରକାର ଅଧିକାରୀ ନିଷ୍ପତ୍ତି ନେଉନାହାନ୍ତି।
ପ୍ରତି ନିର୍ବାଚନ ମଣ୍ଡଳୀକୁ ଏଣିକି ନବୀନ ପଟ୍ଟନାୟକ ଯିବେ, ଲୋକଙ୍କ ସହିତ ସିଧାସଳଖ ସେ ମିଶିବେ, ଆଲୋଚନା କରିବେ, ଯାହା ବିଗତ ଦିନରେ ମଧ୍ୟ ଆମେ ଦେଖିଲୁଣି ବର୍ତ୍ତମାନ।
ଆମେ କୌଣସି ପ୍ରତିଦ୍ୱନ୍ଦ୍ୱୀକି ଦୁର୍ବଳ ବୋଲି ଭାବୁନାହିଁ, କୌଣସି ନିର୍ବାଚନକୁ ମଧ୍ୟ ଏକପାଖିଆ ବି ଭାବୁନାହୁଁ। କିନ୍ତୁ ଓଡ଼ିଶାବାସୀ ମଧ୍ୟ ଦେଖିଲେ, ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ କହୁଥିଲା ଯେ ତାଙ୍କର ଦଳର ମୁଖିଆ, ସଭାପତି, ବିରୋଧୀ ଦଳ ନେତା ଲୋକଙ୍କ ପାଖକୁ ଯିବେ। କିନ୍ତୁ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ତାଙ୍କ ବିଧାନସଭାକୁ ଯିବା ପାଇଁ 6 ମାସ ସମୟ ଆଗେ ଲାଗିଗଲା। 6 ମାସ, 6 ମାସ ପରେ ପ୍ରଥମ ଥର ପାଇଁ ବାହାରିଛନ୍ତି। ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆମେ ତ ଚାହୁଁଛୁ ଗଣତନ୍ତ୍ରରେ ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି ଏବଂ ସେ ଦୃଢ଼ ବିରୋଧୀ ଦଳ ହବା ପାଇଁ ଯାହା କରିବା କଥା ସେ କରନ୍ତୁ। କିନ୍ତୁ ଓଡ଼ିଶାବାସୀ ଯେତେବେଳେ ବିରୋଧୀ ଦଳର ଆସନରେ ବସେଇଲା ପରେ ବି ସେ କାମ ଟିକେ ଠିକରେ ନ କରିବେ, ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଯୋଉ ଜାଗା ରଖିବା କଥା ଆଗାମୀ ଦିନରେ ସେଇ ଜାଗାରେ।
ଶଶିଭୂଷଣ ବେହେରା, ଓକେ, ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବା ପୂର୍ବରୁ ଆପଣଙ୍କ ସୁପ୍ରିମୋ ବା ଦଳର ମୁଖିଆ ବା ବିରୋଧୀ ଦଳ ନେତା ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା ପୂର୍ବରୁ ନେତା ଏବଂ କର୍ମୀଙ୍କ ସହିତ ଆଗ ଆଲୋଚନା କରିବାର ବୋଧେ ଆବଶ୍ୟକତା ରହୁଛି 2025ରେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ନାଇଁ, ବିରଞ୍ଚି ବାବୁ ଯେଉଁ କଥା ରଖିଲେ, ସେ ଆଗ ଜଣେ ସରକାରୀ ଦଳର ପ୍ରବକ୍ତା ଭାବରେ ଗୋଟେ ସରକାର ଚଲେଇବାର ଅଭିଜ୍ଞତା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହେଇନାହିଁ। ସେଥିରେ ସୁଧାରଣା ଆଣିବା ପାଇଁ ଚେଷ୍ଟିତ ହୁଅନ୍ତୁ ବା ନିଜ ଦଳକୁ ସେ ବାବଦରେ ଏଜୁକେଟ୍ କରନ୍ତୁ। କିନ୍ତୁ ତା ନକରି ଓଡ଼ିଶାରେ ବିରୋଧୀ ଦଳର କ'ଣ ଭୂମିକା ହେବ ସେ ସଂକ୍ରାନ୍ତରେ ଆଙ୍ଗୁଠି ଦେଖେଇବା ଉଚିତ ହେଉନାହିଁ। ଇଏ ଆଜି ଯେ ବିରୋଧୀ ଦଳ ହେଇଛି, ଅତୀତରେ ସେମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରିଛନ୍ତି ଏବଂ ସରକାରୀ ଦଳ ଭାବରେ 24 ବର୍ଷ ଲଗାତାର ଭାବରେ ରହିକି ଗଣତନ୍ତ୍ରରେ ଗଣଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ବିଜୁ ଜନତା ଦଳ ତା ପାଇଁ କର୍ତ୍ତବ୍ୟ କ'ଣ ଏବଂ ଏଇ ସ୍ଥିତିରେ କ'ଣ କରାଯିବ ଏବଂ ତାର ନିଜର ଦୋଷ ଦୁର୍ବଳତାକୁ କେବଳ ଦଳ ଭିତରେ ଯେତିକି ଇଏ କରିଛି, ପବ୍ଲିକଲି ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ରାଜନୈତିକ ଦଳ ତାର ନିଜସ୍ୱ ଚିନ୍ତା କରୁଛି ଏବଂ ଏଭଳି ଭାବରେ ମ୍ୟାଣ୍ଡେଟ୍, ଏଭଳି ଭାବରେ ଭୋଟ ଶତାଂଶ ପାଇକି ଆସିଥିବା ଦଳଟି ନିଶ୍ଚିତ ଭାବରେ ତାର ଭବିଷ୍ୟତର କାର୍ଯ୍ୟକ୍ରମ ରୂପରେଖକୁ ସ୍ଥିର କରୁଛି। ସେ ସରକାରୀ ଦଳଠୁ କୌଣସି ଶିକ୍ଷା ନେବାକୁ ଚାହୁଁନାହିଁ।
କିନ୍ତୁ ଯେଉଁଠି ନେତାଙ୍କର ଭିତରେ ଗୋଟେ ବିଶ୍ୱାସ ଏବଂ ଭରସାର ସଙ୍କଟ ବା କର୍ମୀଙ୍କ ଭିତରେ ବିଶ୍ୱାସ ଆଉ ଭରସାର ସଙ୍କଟ ସୃଷ୍ଟି ହୁଏ, ତାହା ରାଜନୈତିକ ଅଧପତନର ଗୋଟେ ମୂଳ କାରଣ ହୋଇଥାଏ।
ତେଣୁ ସେଇ ସମୟରେ ସରକାରୀ ଦଳ ନିଜକୁ ସଂଯତ କରନ୍ତୁ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଉଦ୍ୟମୀ ହୁଅନ୍ତୁ, ଯାହାଫଳରେ ଲୋକଙ୍କର ବିଶ୍ୱାସ ଅଧିକରୁ ଅଧିକ ବିଶ୍ୱାସ ଭାଜନ ହେଇପାରିବେ।
ଏକଥା ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା, ଅନୁଭବ ଥିବା ରାଜନେତା ଭଲ ଭାବରେ ହୃଦବୋଧ କରିପାରୁଥିବେ।
କ'ଣ କହିଲେ, ମୁଁ ଟିକେ ଶୁଣି
ମୁଁ କହିଲି ଯେ ଯେଉଁଠି ନେତାଙ୍କ ଭିତରେ ଗୋଟେ ଭରସା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହେଉଥିବ, ତାହା ଯେ ରାଜନୈତିକ ଅଧପତନର ଏକ ପ୍ରମୁଖ କାରଣ ବା ମୂଳ କାରଣ ହୋଇଥାଏ, ଏକଥା ଆପଣ ଭଲ ଭାବରେ ବୁଝୁଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ ଦେଲି ଯେ ଗଞ୍ଜାମ ଠାରୁ ଆରମ୍ଭ କରି, ଯାଜପୁର ଠାରୁ ଆରମ୍ଭ କରି ତମାମ ତମାମ ଜିଲ୍ଲାରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଏବଂ ବିଦ୍ରୋହ ଚରମ ସୀମାରେ ପହଞ୍ଚିଲାଣି।
ଅନେକ
ଭାଜପା ମନସ୍କ ଅନେକ ନେତା ହେଲେଣି ବିଜୁ ଜନତା ଦଳ।
ଅନେକ ସମୟରେ ଏ କଥା, ଅନେକ ସମୟରେ ଏଭଳି ସଙ୍କଟ ରାଷ୍ଟ୍ରୀୟ ଦଳମାନଙ୍କରେ ବି ଘଟିଛି ଏବଂ ରାଜ୍ୟ ଦଳମାନଙ୍କରେ ଘଟିଛି। ଅନୁରୂପ ଭାବରେ ଠିକ୍ ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସି ଚଣ୍ଡିଖୋଲ ମିଟିଂ, ସମ୍ବଲପୁର ସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ସେଥିରେ କିଛି ସଂଶୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କର୍ମୀମାନଙ୍କ ଭିତରେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସେ ଦ୍ୱନ୍ଦ୍ୱ ଆମକୁ ଅସଫଳତା ଆଡ଼କୁ ଟାଣି ନେଇଛି ଏବଂ ସେଇଥିରେ ଭାରତୀୟ ଜନତା ପାର୍ଟିର କୌଶଳ ନିଶ୍ଚୟ କାମ କରିଛି ଏବଂ ଆମେ ସେ କୌଶଳକୁ ପ୍ରତିହତ କରିବା ପାଇଁ ଆମକୁ ନିଶ୍ଚିତ ଭାବେ ଏକ ବନ୍ଧୁର ରାସ୍ତାକୁ ଅତିକ୍ରମ କରିବାକୁ ଆବଶ୍ୟକତା ରହିଛି। ତା କେତେ ଦୂର ହେଇପାରିବ ଭବିଷ୍ୟତ ସମୟ କହିବ। 6 ମାସର ସରକାର ତାଙ୍କର ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଇପାରିଛି, ତାକୁ ସେ ମୂଲ୍ୟାୟନ କରନ୍ତୁ ଏବଂ ଲୋକଙ୍କର ଅଧିକରୁ ଅଧିକ ବିଶ୍ୱାସ ଭାଜନ ହୁଅନ୍ତୁ। ଆମେ ତ ସିଧାସଳଖ କହୁଛୁ ଏ କଥା।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଅଛି କଂଗ୍ରେସର, 2025ରେ ଏ ସ୍ଥିତିରେ କେମିତି ସୁଧାର ଆସିବ, ଯେତେବେଳେ ପର୍ଯ୍ୟନ୍ତ ଆପଣ 6 ମାସ ଧରି ଗୋଟେ ଭ୍ୟାକ୍ୟୁମ୍ ତିଆରି ହୋଇଛି ଏବଂ ତାକୁ ପୂରଣ କରିପାରୁନାହାନ୍ତି? ତେଣୁ ଏଇ 2025ରେ ଆପଣ କ'ଣ ସଜାଡ଼ିବେ? ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ପୌର ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବାକୁ ପଡ଼ିବ। କଂଗ୍ରେସ ପାଇଁ ତ ଆହ୍ୱାନ ହିଁ ଆହ୍ୱାନ। ବହୁତ ସମୟ ସୀମିତ ଆପଣଙ୍କ ପାଖରେ। ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆପଣଙ୍କୁ। ବର୍ଷ 2025 ତିନି ରାଜନୈତିକ ଦଳଙ୍କ ପାଇଁ କ'ଣ ଆହ୍ୱାନ ରଖୁଛି ଏବଂ କ'ଣ ଆହ୍ୱାନ ରହିବ ସେମାନଙ୍କ ପାଇଁ?
ତିନୋଟି ଯାକ ରାଜନୈତିକ ଦଳର ମୂଳ ମନ୍ତ୍ର ରହିବ ଓଡ଼ିଶାର ବିକାଶ। ସେଇଟା ହିଁ ସମସ୍ତଙ୍କ ପାଇଁ ରହିବା କଥା ଫୋକସ୍ରେ, ଆଉ ସେଇଟା ହିଁ ସବୁଠୁ ବଡ଼ ଆହ୍ୱାନ। ଯେହେତୁ ଶାସନରେ ବିଜେପି ଅଛି, ତା ପାଇଁ ସବୁଠୁ ବେଶୀ ଆହ୍ୱାନ ରହିବ ଓଡ଼ିଶାର ଅଭିବୃଦ୍ଧି, ଓଡ଼ିଶାର ଅଗ୍ରଗତି, ଓଡ଼ିଶାର ବିକାଶ ନେଇକି। ସିଏ ସରକାରରେ ପ୍ରଥମ ଥର 2024ରେ ଆସିଛନ୍ତି। ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଆମେ ସଂସ୍କୃତି ଦେଖିବାକୁ ପାଉଛୁ। ଓଡ଼ିଶାରେ ନୂଆ ଗୋଟେ ରାଜନୈତିକ ସମୀକରଣ ହେଇଛି, ଯେଉଁଠି ବିଜେପି ପ୍ରଥମ ଥର ଏକାକୀ ସରକାରକୁ ଆସିଛି ଆଉ ବିଜୁ ଜନତା ଦଳକୁ ଆମେ ବିରୋଧୀ ରୂପରେ ଦେଖୁଛେ। ସେଇଲାଗି ବିଜେପି ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ କେମିତି ଓଡ଼ିଶାକୁ ସୁଶାସନ ଦେଇପାରିବେ, ଓଡ଼ିଶାର ପ୍ରଗତି ଯେଉଁ ଅନୁସାରେ ଡବଲ ଇଞ୍ଜିନ୍ ସରକାରର ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚନ ବୈତରଣୀ ପାର ହେଇଥିଲେ, ସେଥିପାଇଁ ସେ କେମିତି ଓଡ଼ିଶାକୁ ଆଗେଇ ନେବେ, ସେଇଟା ଗୋଟେ ସବୁଠୁ ବଡ଼ ଆହ୍ୱାନ ରହିବ ଭାରତୀୟ ଜନତା ପାର୍ଟି ପାଇଁ। ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ ଦୃଷ୍ଟିକୋଣରୁ ସେ ଦଳକୁ କେମିତି ଆହୁରି ସମୃଦ୍ଧ କରିବେ, ଆହୁରି ସଶକ୍ତ କରିବେ, ଆହୁରି ଶକ୍ତିଶାଳୀ କରିବେ, ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଆହ୍ୱାନ। ତାଙ୍କ ପ୍ରତିପକ୍ଷ ଦଳ ଯେଉଁଟା ପ୍ରମୁଖ ପ୍ରତିପକ୍ଷ ଦଳ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ। ବିଜୁ ଜନତା ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଅଛି, ଗୋଟେ ବିରୋଧୀ ଦଳ ଭାବରେ କେମିତି ଶାଣିତ ଆକ୍ରମଣ କରିବେ, ନିଜ ଦଳକୁ କେମିତି ଏକଜୁଟ ରଖିବେ, କାରଣ ଦଳ ଭିତରେ ବହୁତ ଅସନ୍ତୋଷ ଅଛି। ଦଳକୁ ନେକ୍ସଟ ଜେନେରେସନ୍ ଲିଡରସିପ୍ ବିଲ୍ଡ କରିବାର ଆବଶ୍ୟକତା ଅଛି। ସେଇଟା ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ। ଆଉ କଂଗ୍ରେସ ଗୋଟେ ଅଜବ ପରିସ୍ଥିତିରେ ଅଛି। ଏତେ ମାସ, 7 ମାସ ନିର୍ବାଚନ ସରିବା ପରେ ବି ଗୋଟେ ତାଙ୍କ ଦଳର ପିସିସି ସଭାପତି ଚୟନ ହେଇପାରୁନି। ଏତେ ବିଳମ୍ବ ଲାଗିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ କଂଗ୍ରେସ ଯେଉଁ ବିରୋଧୀ ଭାବରେ ଯେଉଁଭଳିଆ ଗୋଟେ ଭୂମିକା ଗ୍ରହଣ କରିବା କଥା, ସେଥିପାଇଁ ଓଡ଼ିଶାରେ ସେ କରିପାରିନାହାନ୍ତି ଗତ 7 ମାସ ହେଲା। ସେଥିଲାଗି କଂଗ୍ରେସ ଆଗ ନିଜ ଘର ସଜାଡ଼ି, ନିଜକୁ ଏକଜୁଟ କରି, ଦଳର ଜଣେ ମଙ୍ଗୁଆଳ ଯାହାକୁ ହେଲେ ଦାୟିତ୍ୱ ଦେଇକି ନିଜକୁ ଆଗ ଠିକ୍ କରିବାଟା କଂଗ୍ରେସ ପାଇଁ ବଡ଼ ଆହ୍ୱାନ ରହିବ, ଭବାନୀ।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେଉଁ କଥା ଯେଉଁ ପ୍ରତିକ୍ରିୟା ଆପଣ ଶୁଣିଥିବେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କର ଯେ ଘର ସଜାଡ଼ିବା ବହୁତ ବିଳମ୍ବ ହୋଇଗଲାଣି, 6ରୁ 7 ମାସ ହେଇଗଲାଣି, ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର, ଏ ଖୁବ୍ ଶୀଘ୍ରର ଅନ୍ତ କେବେ ତା ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯୁବ ଏବଂ ଛାତ୍ର ସଂଗଠନ ଟିକେ ଆମେ ଦେଖୁଛୁ ସକ୍ରିୟ ଅଛନ୍ତି, ବାକି ତ କଂଗ୍ରେସ ଏକଦମ ହିଁ ଶୋଇପଡ଼ିଛି ରାଜ୍ୟରେ।
ଦେଖନ୍ତୁ, ମୁଁ ନିଶ୍ଚିତ ରୂପେ କଂଗ୍ରେସ ପାଇଁ ସମ୍ମୁଖରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ କଂଗ୍ରେସ ସାମର୍ଥ୍ୟ ମଧ୍ୟ ଅଛି ତାକୁ ସମ୍ମୁଖୀନ ହେବା ପାଇଁ। ସମୟ ଭିତରେ ଇଏ ଯେଉଁ ଘଟଣାଚକ୍ର ଘଟିଛି, ମୁଁ ଭାବୁଛି ଇଏ ଅତିବାହିତ ହେଇଯିବ ଏବଂ କଂଗ୍ରେସ ସୁଦୃଢ଼ ହେବ। ଆଜି ମଧ୍ୟ କଂଗ୍ରେସ ଭିତରେ ଆପଣ ଯଦି ଦେଖିବେ, ବିଭିନ୍ନ ରାଜ୍ୟର ଉଦାହରଣ ଯଦି ମୁଁ ଦେବି ଆପଣଙ୍କୁ, ସେଠି ଭୂପେଶ ବଘେଲ କୁହନ୍ତୁ, ଏଠି ରେବନ୍ତ ରେଡ୍ଡି କୁହନ୍ତୁ, ସେଠି ଡି.କେ. ଶିବକୁମାର କୁହନ୍ତୁ, କେତେବେଳେ କେଉଁ ନେତୃତ୍ୱ ହାତରେ କଂଗ୍ରେସ ଦଳର ଚାବିକାଠି ପଡ଼ିଛି ଏବଂ ସେଠି ଗୋଟେ କାୟା ପରିବର୍ତ୍ତନ ହେଇଛି ଏବଂ କଂଗ୍ରେସ ପୁନଶ୍ଚ ଫେରି ଆସିଛି ମୁଖ୍ୟ ଟ୍ରାକ୍କୁ। ତେଣୁ ଆମେ ସକାରାତ୍ମକ ଚିନ୍ତାଧାରା ରଖିବା, ପଜିଟିଭ୍ ଥଟ୍ ରଖିବା, ଓଡ଼ିଶା ପାଇଁ ଚିନ୍ତା ରଖିବା ଏବଂ ଓଡ଼ିଶାରେ ମଧ୍ୟ ସାଧାରଣ ଜନସାଧାରଣ ବର୍ତ୍ତମାନ ପରିସ୍ଥିତିରେ ସରକାର ଯେମିତି ଚାଲିଛି ଏବଂ ବିରୋଧୀ ଦଳ ତାର ଭୂମିକା ଯେମିତି ନିର୍ବାହ କରୁଛି, ସେ ସମୟରେ ଗୋଟେ ଗ୍ୟାପ୍ ଫିଲ୍ କରୁଛନ୍ତି ଏବଂ ସେ ଗ୍ୟାପ୍କୁ ଫୁଲଫିଲ୍ କରିବ କଂଗ୍ରେସ ଦଳ ଆଗାମୀ ଦିନରେ। ତେଣୁ ବହୁତ ଶୀଘ୍ର ଏଆଇସିସି କଂଗ୍ରେସ ଉପରେ ନିଷ୍ପତ୍ତି ନେବେ ଓଡ଼ିଶାର ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ମୁଁ ଆପଣଙ୍କୁ କହିଛି ଯେ କଂଗ୍ରେସ ପୁନଶ୍ଚ ଦୃଢ଼ ହେବ।
ଯୋଉ ଢଙ୍ଗରେ କଂଗ୍ରେସ ପାଖାପାଖି ଗୋଟିଏ ଦଶନ୍ଧି ବା 2 ଦଶନ୍ଧି ଧରି କାମ କରୁଛି ଶ୍ରୀଯୁକ୍ତ ମହମ୍ମଦ ମୁକିମ, ତେଣୁ ଆଶା ରଖିପାରୁନାହୁଁ ଆମେ ବା ସାଧାରଣ ଲୋକ ଆଶା ରଖିପାରୁନାହାନ୍ତି ଯେ କଂଗ୍ରେସ କେମିତି ଟ୍ରାକକୁ ଫେରିବ।
ନାଇଁ, ଦେଖନ୍ତୁ, ନାଇଁ ଦେଖନ୍ତୁ, 15 ବର୍ଷ ଧରି କଂଗ୍ରେସ ପାୱାରରେ ନଥିଲେ। ଛତିଶଗଡ଼ରେ ପୁନଶ୍ଚ ଭୂପେଶ ବାଘେଲଙ୍କ ନେତୃତ୍ୱରେ କଂଗ୍ରେସ ଫେରିଲା ଟ୍ରାକକୁ। ଏଠି ବିଏସ୍ଆର୍ ସରକାର ଚାଲିଥିଲା, ସେଠି ରେବନ୍ତ ରେଡ୍ଡିଙ୍କୁ ଦାୟିତ୍ୱ ଦିଆହେଲା ଏବଂ ସେ ଫେରି ଆଣିଲେ କଂଗ୍ରେସକୁ ପାୱାରକୁ।
ଏଠି ଦିନକୁ ଦିନ ତ ସ୍ଥିତି ଆପଣଙ୍କର ଖରାପ ହେଉଛି।
ଆପଣ କେତେବେଳେ କେତେବେଳେ ଦେଖନ୍ତୁ, ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ ବୋଲି କେହି ଆଶା କରିନଥିଲେ ଏବଂ ଭାରତୀୟ ଜନତା ପାର୍ଟି ସରକାର କଲା। ତ ରାଜନୀତିରେ କେତେବେଳେ ପଟ ପରିବର୍ତ୍ତନ ହେବ, ମତ ପରିବର୍ତ୍ତନ ହେବ ଜନସାଧାରଣଙ୍କର, ତାହା ଆମେ କହିବା ଠିକ୍ ହେବ ନାହିଁ। ଏବଂ କଂଗ୍ରେସ ଯେହେତୁ ଗୋଟେ ଜୟଦେବ ଭାଇ ଆମର ପୂର୍ବତନ ପିସି ସଭାପତିଙ୍କ କହିବା ଭାଷାରେ ପାଉଁଶ ତଳର ନିଆଁ, ଚାରିଆଡ଼େ କଂଗ୍ରେସ ସଂଗଠନ ଅଛି, କଂଗ୍ରେସ ଲୋକ ଅଛନ୍ତି। ଯଦି ଦୃଢ଼ ନେତୃତ୍ୱ ମିଳିବ ତାକୁ, ପୁନଶ୍ଚ ସେ ନିଆଁରେ ଚିଙ୍ଗାରି ଲଗେଇ ତାକୁ ଜଳିବା ପାଇଁ।
2025ରେ ଖୁବ୍ ଶୀଘ୍ର ଆପଣଙ୍କୁ ଦୃଢ଼ ନେତୃତ୍ୱ ମିଳିଯାଉ।
ତେଣୁ କଂଗ୍ରେସ ବଞ୍ଚି ଅଛି ଏବଂ ଆମେ ଆଶା
ଓକେ, ଦେଖିବା କଥା ଯେ କଂଗ୍ରେସ କେତେ ଦୂର ମଜବୁତ ହେଇପାରୁଛି ଏବଂ ଦୃଢ଼ ନେତୃତ୍ୱ କେତେ ଶୀଘ୍ର ଆପଣଙ୍କୁ ମିଳୁଛି। ଶ୍ରୀଯୁକ୍ତ ବିରଞ୍ଜିତ ପାଢ଼ୀ, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହିଲେ ଯେ ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ଚରମ ସୀମାରେ ଏବଂ ଆପଣଙ୍କୁ ଡେଲିଭର କରିବାକୁ ପଡ଼ିବ, ଆଉ ବହୁତ ଦିନ ସମାଲୋଚନା କରିକି ଆପଣ ଏକ୍ସକ୍ୟୁଜ୍ ନେଇପାରିବେ ନାହିଁ, ଯେଉଁ କଥା ମଧ୍ୟ ସନ୍ଦୀପ ମିଶ୍ର କହୁଛନ୍ତି। ଆପଣଙ୍କୁ you have to deliver, ଆଉ କାରଣ ଲୋକ ଆପଣଙ୍କୁ ପରିବର୍ତ୍ତନ କରିକିରି ବିଜୁ ଜନତା ଦଳକୁ ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି।
ଦେଖନ୍ତୁ, ଆମେ ଲୋକଙ୍କର, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଯେଉଁ ଭରସା ଅଛି, ସେ ଭରସାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ନିଷ୍ଠାର ସହିତ ଚେଷ୍ଟା କରୁଛି ଏବଂ ତାହା ସେଥିରେ ସଫଳ ହେବ। ଏଥିପାଇଁ ସଫଳ ହେବ ମୁଁ କହୁଛି ଯେ ଆମେ ମଧ୍ୟ ଉଦାହରଣ ଦେଇସାରିଛୁ ଯେ ଗତ 10.5 ବର୍ଷ ଧରିକିରି ଦେଶରେ ଯେଉଁ ପ୍ରକାର କଥା କହିକିରି, ଯେଉଁ ପ୍ରକାର ଲୋକଙ୍କ ସାମ୍ନାରେ ବିଷୟ ରଖିକିରି ସରକାରକୁ ଆସିଥିଲୁ, ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା କାରଣରୁ ପାଖାପାଖି 55 60 ବର୍ଷ ପରେ ସର୍ବାଧିକ
ଟଙ୍କା ଲୋକଙ୍କୁ ଫେରେଇବେ, ଭତ୍ତା କଥା ଆପଣ ଲୋକଙ୍କୁ କହିଥିଲେ, ତା ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି।
ଲଗାତାର ଭାବରେ ଜିତିକିରି ମଧ୍ୟ ଆସୁଛୁ।
ଆହୁରି ବହୁତ ବହୁତ ପ୍ରତିଶ୍ରୁତି ତାକୁ ପୂରଣ ଆପଣଙ୍କୁ କରିବାକୁ ପଡ଼ିବ।
ଏବଂ ଯୋଉ କଥା ନାଇଁ, ଯୋଉ ଚିଟଫଣ୍ଡ କଥା କହିଲେ, ଚିଟଫଣ୍ଡ ବିଷୟ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ଆସିସାରିଛି।
ଦୁର୍ନୀତିକୁ ନେଇକରି ଯୋଉ ଜିରୋ ଟଲରେନ୍ସର କଥା ଆପଣ କହିଥିଲେ,
ଆଇନଗତ ଦୃଷ୍ଟିରୁ ଯୋଉ ପ୍ରକାର ତର୍ଜମାର ଆବଶ୍ୟକତା ଅଛି, ସେ ତର୍ଜମା ଚାଲିଛି, ମଧ୍ୟ ମିଳିବ।
ମତେ ଲାଷ୍ଟ କମେଣ୍ଟ ଦିଅନ୍ତୁ ତ। ଆପଣ ଯୋଉ ଦୁର୍ନୀତିର କଥା କହିକିରି ଜିରୋ ଟଲରାନ୍ସର ନୀତି ଆପଣେଇବେ ବୋଲି କହିଥିଲେ, ଚାର୍ଜସିଟ୍ ପ୍ରସ୍ତୁତ କରିବେ ବୋଲି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲେ, ଯେ ପ୍ରକୃତରେ କ'ଣ ମାନେ ସମସ୍ତେ ଦୋଷମୁକ୍ତ ହେଇଗଲେ ନା ଜାମିନ ପାଇଗଲେ ସମସ୍ତେ?
ଆପଣଙ୍କୁ ମୁଁ କହିଲେ କହୁଛି, ଏ ପାଖାପାଖି 200 ଦିନର ସରକାର ଭିତରେ, ପାଖାପାଖି ସରକାର ଭିତରେ ଯେତେ ମାନେ ଆୟ ବହିର୍ଭୂତ ସମ୍ପତ୍ତି, ସରକାରୀ ସମ୍ପତ୍ତି ଯୋଉଟା ସରକାର କୋଷକୁ ଯିବା କଥା, କେହି କେହି ଠକିକି ରଖିଥିଲେ, ଧରା ହେଇଛନ୍ତି। ବୋଧ ହୁଏ ୟା ପୂର୍ବ ସରକାରରେ ବର୍ଷ ବର୍ଷ ଭିତରେ
ନା, ଆପଣ କହିଥିଲେ ଯେ ବହୁତ ରାଜନେତାଙ୍କର ସମ୍ପୃକ୍ତି ଅଛି, ଆମେ ଚାର୍ଜସିଟ୍ ପ୍ରସ୍ତୁତ କରିଛୁ 50 ପୃଷ୍ଠାର, ଯେ ପ୍ରକୃତରେ ସେମାନେ ଜାମିନ ପାଇଗଲେ।
ଶୁଣନ୍ତୁ ଆଜ୍ଞା, ସମୟକୁ ବି ଅପେକ୍ଷା କରିବା ଦରକାର। ଆରମ୍ଭ ହେଇସାରିଛି ଯୋଉମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତ ସେଇ ପ୍ରକାର ଭାବରେ ସେ ରାଜନେତା ହୁଅନ୍ତୁ କିମ୍ବା ସାମାଜିକ କ୍ଷେତ୍ରରେ ଅନ୍ୟ କୌଣସି ନେତା ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, ଯିଏ ଜାତୀୟ ସମ୍ପତ୍ତିକି କିମ୍ବା ରାଜ୍ୟର ସମ୍ପତ୍ତିକି ହଡପ କରିବା ପାଇଁ ଚେଷ୍ଟା କରିବ, କାହାରିକି ଏ ଜାଗାରେ କୌଣସି ପ୍ରକାର ସୁରକ୍ଷା ମିଳିବ ନାହିଁ। ନିଶ୍ଚିତ ଭାବରେ ସେମାନଙ୍କଠୁ ଆଦାୟ କରାଯିବ। ସେମାନଙ୍କ ବିରୁଦ୍ଧରେ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି, ନିଶ୍ଚୟ କରାଯିବ।
କ'ଣ ବିଜୁ ଜନତା ଦଳ ବା କଂଗ୍ରେସ ବା ଯେଉଁମାନେ ରାଜନୈତିକ ଦଳମାନେ, ରାଜନେତାମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଜିରୋ ଟଲରାନ୍ସ ନୀତି ଆପଣ କେବେ କେବେ ଆପଣେଇବେ ଏବଂ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛନ୍ତି ସେଥିରେ ପ୍ରକୃତରେ କ'ଣ ଦଣ୍ଡ ମିଳୁଛି, ଏ ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ଏବଂ 2025 ସମସ୍ତଙ୍କ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଭରା ବର୍ଷ ରହିବ ଏବଂ କେଉଁ କେଉଁ ଆହ୍ୱାନକୁ ସେମାନେ ସାମ୍ନା କରିବେ, ହୁଏତ ଏକ ଘଣ୍ଟା ଭିତରେ ଏ ଆଲୋଚନା କରିବା ସମ୍ଭବପର ନୁହେଁ, କିନ୍ତୁ ଆମେ ଚେଷ୍ଟା କଲୁ ଯେ ବିଭିନ୍ନ ଦିଗକୁ ନେଇକରି ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।